ଆଉ ପାଦେ ଆଗେଇଲା ଖୋର୍ଦ୍ଧା ରୋଡ୍-ବଲାଙ୍ଗିର ରେଳ ଲାଇନ୍ କାମ। ସରିଲା ସମସ୍ତ 7ଟି ଯାକ ଟନେଲର ବ୍ରେକ୍ ଥ୍ରୁ କାମ। ନୟାଗଡ଼ ଦଶପଲ୍ଲାରୁ ବୌଦ୍ଧ ଜିଲ୍ଲା ମଧ୍ୟରେ ନିର୍ମାଣାଧୀନ ଥିବା 7ଟି ଯାକ ଟନେଲର ବ୍ରେକ୍ ଥ୍ରୁ କାମ ସରିଛି। ମାନେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ବାଟ ସମ୍ପୂର୍ଣ୍ଣ ଭାବରେ ଫିଟିଛି। 2026 ସୁଦ୍ଧା ଖୋର୍ଦ୍ଧା ରୋଡ୍-ବଲାଙ୍ଗିର ରେଳ କାମ ସାରିବା ପାଇଁ ରେଳ ବିଭାଗ ସମୟ ଧାର୍ଯ୍ୟ କରିଛି। ଆଉ ରେଳ ବିଭାଗ ପାଇଁ ଏହି ଡେଡଲାଇନ୍ ଭିତରେ କାମ ସାରିବା ପାଇଁ ଥିବାବେଳେ 7ଟି ଯାକ ଟନେଲ ଯାହା ରହିଛି, ସେ ଟନେଲର ବ୍ରେକ୍ ଥ୍ରୁ ମଧ୍ୟ ସରିଛି। ନୟାଗଡ଼ରେ ରହିଥିବା 3ଟି ଟନେଲ ମଧ୍ୟରୁ 1 ନମ୍ବର ଏବଂ 3 ନମ୍ବର ଟନେଲର ପୂର୍ବରୁ ବ୍ରେକ୍ ଥ୍ରୁ ସରିଥିଲା। ତେବେ ଦଶପଲ୍ଲା ନିକଟରେ ଶେଷ ସୁଡ଼ଙ୍ଗ ଖନନ କାମ ଗତ ମେ 30 ତାରିଖ ଦିନ ସଫଳତାର ସହିତ ସରିଛି। ଆଉ ଏ ଟନେଲର କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲିଥିଲା। ଦ୍ୱିତୀୟ ଟନେଲ ଲମ୍ବ ସର୍ବାଧିକ ରହିଛି ଏବଂ ଏ ଟନେଲର ନିର୍ମାଣ କାର୍ଯ୍ୟ ଇଞ୍ଜିନିୟର ଏବଂ ଶ୍ରମିକଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଥିଲା। ଏ ଟନେଲର ଦୈର୍ଘ୍ୟ ରହିଛି 1775 ମିଟର ବା 1 କିଲୋମିଟର 700 ମିଟର। ତେବେ 2 ଡିଗ୍ରୀ ବ୍ରେକ୍ ବକ୍ର ସହିତ ଏହାକୁ ନିର୍ମାଣ କରାଯାଇଛି। 2 ଡିଗ୍ରୀ ବଙ୍କା ଅନୁସାରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ଏ ଟନେଲକୁ ନିର୍ମାଣ କରିବା ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା ରେଳ ବିଭାଗ ପାଇଁ। ଯେଉଁ ନୂଆ ପ୍ରଯୁକ୍ତି ବିଦ୍ୟାକୁ ଏଥିରେ ବ୍ୟବହାର କରାଯାଇଥିଲା, ଅଷ୍ଟ୍ରିଆନ୍ ଟନେଲିଂ ପଦ୍ଧତିରେ ଏହାକୁ ନିର୍ମାଣ କରିବା ପାଇଁ ଦୀର୍ଘ ଦିନରୁ ଏ କାର୍ଯ୍ୟ ମଧ୍ୟ ଚାଲିଥିଲା। ଖୋର୍ଦ୍ଧା ରୋଡ୍-ବଲାଙ୍ଗିର ରେଳ ଲାଇନ୍ ପାଇଁ ମୋଟ 301 କିଲୋମିଟର ହୋଇଥିବା ବେଳେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା 106 କିଲୋମିଟର କାମ ସରିଛି। ସେହିପରି ଭାବରେ ବଲାଙ୍ଗୀରରୁ ପୁରୁଣା କଟକ 120 କିମି ମଧ୍ୟ କାମ ସରିଛି। ଆ ଭିତରେ ସମୁଦାୟ 7ଟି ଟନେଲ ରହିଥିଲା। ସେ 7ଟି ଯାକ ଟନେଲ ବ୍ରେକ୍ ଥ୍ରୋ କାମ ସରିଛି। କେବଳ ପୁରୁଣା କଟକରୁ ଆଢ଼େଣୀଗଡ଼ ପର୍ଯ୍ୟନ୍ତ 75 କିଲୋମିଟର କାମ ଏବେ ବାକି ରହିଛି ଏବଂ ଖୁବ୍ ଶୀଘ୍ର ଏହି ଟନେଲର ସମ୍ପୂର୍ଣ୍ଣ କାମ ମଧ୍ୟ ସାରିବା ପାଇଁ ଲକ୍ଷ୍ୟ ରଖିଛି ରେଳବାଇ ବିଭାଗ। ତେବେ ଅବଶିଷ୍ଟ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ଶୀଘ୍ର ଏହାର କାମ ସାରିବା ପାଇଁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ତେବେ 7ଟି ଟନେଲର ସମସ୍ତ ଟନେଲ ଗୁଡ଼ିକର ବ୍ରେକ୍ ଥ୍ରୋ କାର୍ଯ୍ୟ ସରିଥିବା ବେଳେ ଶୀଘ୍ର ଏହି କାମକୁ ସାରିବା ପାଇଁ ମଧ୍ୟ ରେଳ ବିଭାଗ ଲକ୍ଷ୍ୟ ରଖିଛି। ନୟାଗଡ଼ ଦଶପଲ୍ଲାରୁ ବୌଦ୍ଧ ଜିଲ୍ଲା ମଧ୍ୟରେ ନିର୍ମାଣାଧୀନ ଏ 7ଟି ଯାକ ଟନେଲର ବ୍ରେକ୍ ଥ୍ରୋ ହୋଇସାରିଛି।
ଲମ୍ବ ହଉଛି 1775 ମିଟର। ବ୍ରେକ୍ ଥ୍ରୁ ହେଲା ଆମର 28 ତାରିଖରେ। ହଁ, ସକ୍ସେସ୍। ଆମର ଟୋଟାଲ ଟନେଲ ହେଲା 7ଟା ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟରେ। ଏଥିରୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ 3ଟା, ବୌଦ୍ଧ ଡିଷ୍ଟ୍ରିକ୍ଟରେ 4ଟା। ବୌଦ୍ଧର 4ଟା ଯାକ କମ୍ପ୍ଲିଟ, ନୟାଗଡ଼ର ବି 3ଟା ଯାକ ବ୍ରେକ୍ ଥ୍ରୁ ହେଇଗଲା। ନାଇଁ, ଆଗରୁ ତ 2ଟା ହେଇଯାଇଥିଲା, 1 ନମ୍ବର 3 ନମ୍ବର ହେଇଯାଇଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର, 2 ନମ୍ବରଟା 28 ତାରିଖରେ ହେଲା। ହଁ, ବାଟ ଫିଟି ଯାଇଛି, କିନ୍ତୁ ଅଦର ୱାର୍କ ଚାଲିଛି ତାର ସବୁ। ଆହୁରି ବହୁତ କାମ ଅଛି, ଟ୍ରାକ୍ ଲେଇଂ ହବ, ତା ଭିତର ଲାଇନିଂ ହବ, ସବୁ ଚାଲିଛି, ସବୁ ବିଭିନ୍ନ ଷ୍ଟେଜରେ ଅଛି। ନାଇଁ, ସେଟା ସବୁ ଯାକ ସେଇ ସେମ୍ ଟେକ୍ନୋଲୋଜିରେ କରାହଉଛି, NATM। New Austrian tunnelling method. ଦ୍ୱିତୀୟ ଟନେଲଟା ଆମକୁ ପାଖାପାଖି 13 ମାସ ଲାଗିଲା। ଅଛି, ଆହୁରି ତାର ଲାଇନିଂ କାମ ଅଛି, କିନ୍ତୁ ମେନ୍ ଟେନସନ ଯୋଉ ଖୋଳା କାମଟା ସରିଲା। ମେଜର ବ୍ରିଜ କାମ ଚାଲିଛି, ପ୍ଲସ ଆର୍ଥୱାର୍କ ଚାଲିଛି, ଲିଞ୍ଚିଂ ବି ଚାଲିଛି, ମାନେ ଲାଇନ କାମ ବି ଚାଲିଛି, ସବୁ ଚାଲିଛି, ସାଇମଲଟେନିୟସଲି ସବୁ କାମ ଚାଲିଛି।
ତେବେ ଯେଉଁଭଳି ଭାବରେ ଖୋର୍ଦ୍ଧା ବଲାଙ୍ଗୀର ମଧ୍ୟରେ ଯେଉଁ ରେଳ ନେଟୱାର୍କ ନିର୍ମାଣ କରାଯାଉଛି, ସେ ରେଳ ନେଟୱାର୍କରେ ସମୁଦାୟ 7ଟି ଟନେଲ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ 7ଟି ଟନେଲର ବ୍ରେକ୍ ଥ୍ରୋ କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ ଏହି 7ଟି ଟନେଲର ବ୍ରେକ୍ ଥ୍ରୋ କାର୍ଯ୍ୟ ଯେହେତୁ ଶେଷ ହୋଇଛି, ଖୁବ୍ ଶୀଘ୍ର ଏହାର ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବା ପାଇଁ ମଧ୍ୟ ରେଳ ବିଭାଗ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଉଛି। 2026 ମାର୍ଚ୍ଚ ମାସ ସୁଦ୍ଧା ଖୋର୍ଦ୍ଧା ରୋଡ୍-ବଲାଙ୍ଗିର ରେଳ ଲାଇନ୍ର କାମ ସାରିବା ପାଇଁ ରେଳ ବିଭାଗ ନିକଟରେ ଡେଡଲାଇନ୍ ରହିଥିବା ବେଳେ ଜୋରଦାର କାମ ଚାଲିଛି। ରେଳ ବିଭାଗ ପାଇଁ ଡେଡଲାଇନ୍ ମଧ୍ୟ ସରିଛି ଆଉ ନୟାଗଡ଼ ଡେଡଲାଇନ୍ ମଧ୍ୟ ରହିଛି। 2026 ମାର୍ଚ୍ଚ ମାସ ସୁଦ୍ଧା ଏହାକୁ କାମ ସାରିବା ପାଇଁ ଡେଡଲାଇନ୍ ରହିଥିବା ବେଳେ ଜୋରଦାର କାମ ଚାଲିଛି। ରେଳ ବିଭାଗ ପାଇଁ ଯେଉଁ ଡେଡଲାଇନ୍ ରହିଛି, ସେ ଡେଡଲାଇନ୍ ଭିତରେ କାମ ସାରିବା ପାଇଁ ଖୁବ୍ ଜୋରରେ କାମ କରାଯାଉଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ନବକୃଷ୍ଣ ଆମ ସହିତ ସିଧାସଳଖ ରହିଛନ୍ତି। ନବ, ଯେଉଁଭଳି ଭାବରେ ଖବର ରହୁଛି ଯେ ସମସ୍ତ ଯେଉଁ ଟନେଲ ରହିଥିଲା, 7ଟି ଟନେଲ ଖୋର୍ଦ୍ଧା ଏବଂ ବଲାଙ୍ଗୀର ମଧ୍ୟରେ, ଏ ସମସ୍ତ 7ଟି ଟନେଲ ଗୁଡ଼ିକର ବ୍ରେକ୍ ଥ୍ରୁ ସରିଯାଇଛି। ତେବେ କିଭଳି ରହିଥିଲା ସମସ୍ତ ପ୍ରକ୍ରିୟା ଏବଂ ନୂଆ ଟେକ୍ନୋଲୋଜି କଥା ଯାହା କୁହାଯାଉଛି, ତାହା କେମିତି ସହଯୋଗ କରିଥିଲା ରେଳ ବିଭାଗକୁ?
ନିଶ୍ଚିତ ତପନ, ଆମେ ଯେମିତି କହିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଗୋଟେ ଖୁସି ଖବର କହିବା, କାରଣ ଯେଉଁ ବହୁ ପ୍ରତୀକ୍ଷିତ ଥିଲା ନୟାଗଡ଼ର ଦ୍ୱିତୀୟ ଟନେଲ, ତାର ବ୍ରେକ୍ ଥ୍ରୋ ସରିଛି ଏବଂ ଚ୍ୟାଲେଞ୍ଜ ଥିଲା ରେଳ ବିଭାଗ ପାଇଁ ଏଇ ଦ୍ୱିତୀୟ ଟନେଲଟି ବେଶ ଚ୍ୟାଲେଞ୍ଜ ଥିଲା, କାରଣ ପ୍ରଥମ ଟନେଲ ଏବଂ ତୃତୀୟ ଟନେଲ କାମ ଯଦିଓ ବ୍ରେକ୍ ଥ୍ରୁ ସରିଥିଲା, କିନ୍ତୁ ଦ୍ୱିତୀୟ ଟନେଲଟି ରହିଛି ଦଶପଲ୍ଲା ଷ୍ଟେସନ ନିକଟରେ ରହିଛି ପ୍ରଥମ ଟନେଲ, ତା ପାଖ ନିକଟରେ ରହିଛି ଦ୍ୱିତୀୟ ଟନେଲ। ଏ ଦ୍ୱିତୀୟ ଟନେଲର ବ୍ରେକ୍ ଥ୍ରୁ ସରିଛି, ଅର୍ଥାତ ନିର୍ମାଣ କାମ ସରିଛି, ଆରପାର ସରିଛି। ଏହାକୁ ନେଇ ଖୁସି ପ୍ରକାଶ କରିଛି ରେଳ ବିଭାଗ, କାରଣ ରେଳ ବିଭାଗ ପାଇଁ ଚ୍ୟାଲେଞ୍ଜ ଥିଲା ଏ, କାରଣ ଯେହେତୁ ଏଇ ଦ୍ୱିତୀୟ ଟନେଲରେ ଅଧିକାଂଶ ମାଟି ଥିଲା, ତେଣୁକରି ରେଳ ବିଭାଗ ପକ୍ଷରୁ ହାଇ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା, ଯାହା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଦଶପଲ୍ଲା ସେକ୍ସନର ସିନିୟର ଇଞ୍ଜିନିୟର ଯାହା କହିଛନ୍ତି ଯେ ଏହା ବେଶ ରେଳ ବିଭାଗ ପାଇଁ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସଫଳତାର ସହିତ ଏହାର ବ୍ରେକ୍ ଥ୍ରୋ ସରିଛି ତଥା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଆଉ ଏକ ମାଇଲ ଯେଉଁ ଥିଲା, ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ି ହୋଇଛି ଏହି ପ୍ରକଳ୍ପ କାର୍ଯ୍ୟରେ। କାରଣ ଦେଖିବେ, ଖୋର୍ଦ୍ଧାରୁ ବର୍ତ୍ତମାନ ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ କରୁଥିଲା ବେଳେ ଏପଟେ ଦଶପଲ୍ଲାରୁ ବାଣୀଗଛା ପର୍ଯ୍ୟନ୍ତ ଯେଉଁ ରହିଛି ତିନୋଟି, ନୟାଗଡ଼ ଜିଲ୍ଲାର ତିନୋଟି ଟନେଲ ରହିଛି, ତାହା ରେଳପଥ ସହିତ ତିନୋଟି ଯାକର ଟନେଲ କାମ ସରି ନିର୍ମାଣ କାମ ଚାଲିଥିଲା। ସେଥିମଧ୍ୟରୁ ଦୁଇଟି ଟନେଲ କାମ, 1 ଏବଂ 3 ଟନେଲ ନିର୍ମାଣର ବ୍ରେକ୍ ଥ୍ରୁ ସରିଥିଲା ବେଳେ ବାକି ରହିଥିଲା ଦ୍ୱିତୀୟ ଟନେଲଟି। ଏହି ଦ୍ୱିତୀୟ ଟନେଲଟି ବହୁ ପ୍ରତୀକ୍ଷିତ ଥିଲା, ଯାହାକି ରେଳ ବିଭାଗ ପକ୍ଷରୁ ଆର ବ୍ରେକ୍ ଥ୍ରୋ ସରିଛି ଏବଂ ଏତେ ସଫଳତାର ସହିତ ଅତି ଚ୍ୟାଲେଞ୍ଜର ସହିତ ଏ ଟନେଲର କାମ ସରିଛି ଏବଂ ଏହାପରେ ଟନେଲର ଅନ୍ୟ ଅନ୍ୟ କାମ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦେଇଛି। ଯାହା ରେଳ ବିଭାଗ ପକ୍ଷରୁ କହିଥିଲା, ଏହି ଟନେଲଟି 1.775 ମିଟର ଲମ୍ବ ରହିଛି। ଏହି ଦ୍ୱିତୀୟ ଟନେଲ ପାଖାପାଖି ରେଳ ବିଭାଗକୁ 13 ମାସ ଲାଗିଥିଲା ଏହି ଟନେଲର ବ୍ରେକ୍ ନିର୍ମାଣ କାର୍ଯ୍ୟ ପାଇଁ ବା ବ୍ରେକ୍ ଥ୍ରୁ ପାଇଁ ପାଖାପାଖି 13 ମାସ ଲାଗିଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଥିଲା ଏବଂ ସଫଳତାର ସହିତ ତାର ବ୍ରେକ୍ ଥ୍ରୋ ସରିଛି। ଏଥିପାଇଁ ଖୁସି ପ୍ରକାଶ କରିଛି ଖୋର୍ଦ୍ଧା ରୋଡ ରେଳ ବିଭାଗ। କାରଣ ଦେଖନ୍ତୁ, ଯଦିଓ ସମସ୍ତଙ୍କର ବହୁ ପ୍ରତିଷ୍ଠିତ ଏକ ବାଟ ଫିଟି ଯାଇଛି, ଯେଉଁ ଆଶା ସଞ୍ଚାର ହୋଇଛି, ରେଳ ବିଭାଗ ପକ୍ଷରୁ ଯେଉଁ ଡେଡ୍ ଲାଇନ୍ ଦିଆଯାଇଛି 26 ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରେଳ ଚଳାଚଳ କରିବ 2026 ସୁଦ୍ଧା। ତେଣୁକରି ନିଶ୍ଚିନ୍ତ ଯେତେବେଳେ ସମସ୍ତ ଖୋର୍ଦ୍ଧା ରୋଡରୁ ବଲାଙ୍ଗୀର ପର୍ଯ୍ୟନ୍ତ ଯେମିତି କହିବା 7ଟି ଯେଉଁ ଟନେଲ ରହିଛି, ନୟାଗଡ଼ର 3ଟି ଟନେଲର ବ୍ରେକ୍ ଥ୍ରୋ ସରିଛି, ସେପଟେ ବୌଦ୍ଧ ଜିଲ୍ଲାର 4ଟି ଟନେଲର ବ୍ରେକ୍ ଥ୍ରୋ ସରିଛି, ଅର୍ଥାତ 7ଟି ଯାକ ଟନେଲର ବ୍ରେକ୍ ଥ୍ରୋ ସରିଛି ଏବଂ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଏବେ ଚାଲିଛି। ଟନେଲ ଭିତରେ ଆନୁଷଙ୍ଗିକ କାମ ଚାଲିଛି ଏବଂ ଯାହା ରେଳ ବିଭାଗ ପକ୍ଷରୁ କୁହାଯାଉଛି, ଏ ଥିଲା ବଡ଼ ଚ୍ୟାଲେଞ୍ଜ ଥିଲା ନୟାଗଡ଼ ଦ୍ୱିତୀୟ ଟନେଲଟି। ଯଦିଓ ଅଧିକ ଚ୍ୟାଲେଞ୍ଜ ଥିଲା ରେଳ ବିଭାଗ, ତା ସଫଳତାର ସହିତ ଏବଂ ହାଇ ଟେକ୍ନୋଲୋଜି ୟୁଜ୍ କରାଯାଇଛି ସେ ଟନେଲ ଭିତରେ କିଭଳି, ଯେହେତୁ ଅଧିକାଂଶ ଟନେଲର ଯାହା କୁହାଯାଉଥିଲା ଖନନ ବେଳେ ମାଟି ରହିଥିଲା, ତେଣୁକରି ସତର୍କତା ସହିତ ଚ୍ୟାଲେଞ୍ଜର ସହିତ ଏ ଟନେଲର ବର୍ତ୍ତମାନ କହିବା ବ୍ରେକ୍ ଥ୍ରୋ ସରିଛି, ଅର୍ଥାତ ଆରପାର ଫିଟି ଯାଇଛି। ତେଣୁକରି ଏକ ସକ୍ସେସ୍ ରେଳ ବିଭାଗ, ଖୋର୍ଦ୍ଧା ବଲାଙ୍ଗୀର ରେଳ ବିଭାଗ ପାଇଁ ଏକ ସଫଳତା କହିବା, ଏକ ମାଇଲ ଖୁଣ୍ଟ ବର୍ତ୍ତମାନ କହିବା ଆଉ ପାଦେ ଆଗେଇଛି ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ଏହାକୁ ନେଇ ଖୁସି ପ୍ରକାଶ କରିଛି ଖୋର୍ଦ୍ଧା ରୋଡ ରେଳ ବିଭାଗ। ତେଣୁକରି ଆମେ ଏପଟେ ନୟାଗଡ଼ ଜିଲ୍ଲାର ସ୍ଥାନୀୟ ଲୋକମାନେ ମଧ୍ୟ
ନବକିଶୋର, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ 2026 ମାର୍ଚ୍ଚ ମାସ ସୁଦ୍ଧା ଏହାର କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଆଉ କେତେ କାମ ବାକି ରହିଛି ଏବଂ ଡେଡଲାଇନ୍ ସୁଦ୍ଧା ସମସ୍ତ କାମ ସରିଯିବ ତ?
ନିଶ୍ଚିନ୍ତ କହିବା, ଆମେ ଯେମିତି କହିବା ତପନ, ନିଶ୍ଚିତ ଆମେ ତପନ କହିବା, ଯେହେତୁ ଦଶପଲ୍ଲାରୁ ବର୍ତ୍ତମାନ ଦ୍ରୁତ ଗତିରେ ବାଣୀଗୋଛା ପର୍ଯ୍ୟନ୍ତ ଗୋଟିଏ ପଟେ ଟ୍ରେନ୍ ଲାଇନ୍ କାମ ଚାଲିଛି, ଏପଟେ ଟନେଲ କାମ ମଧ୍ୟ ଚାଲିଛି। ଯେହେତୁ ଦ୍ୱିତୀୟ ଟନେଲର କାମ ବ୍ରେକ୍ ଥ୍ରୋ ନଥିଲା, ତେଣୁକରି ରେଳ ବିଭାଗର ଟିକେ ସମୟ ଗଡୁଥିଲା। ଯେତେବେଳେ ଦ୍ୱିତୀୟ ଟନେଲର ବର୍ତ୍ତମାନ ବ୍ରେକ୍ ଥ୍ରୋ ସରିଛି, ତାମାନେ ସଫଳତା ସରିଛି। ତିନୋଟି ଯାକ ଟନେଲର ବାଟ ଫିଟି ଯାଇଛି ଏବଂ ଟ୍ରେନ୍ ଲାଇନ୍ ମଧ୍ୟ ଦ୍ରୁତ ଗତିରେ କାମ ଚାଲିଛି। ତେଣୁକରି ଯାହା ରେଳ ବିଭାଗରୁ ଯେଉଁ ଟ୍ରେନ୍ ଲାଇନ୍ ଦିଆଯାଇଛି, ନିଶ୍ଚିତ ଭାବେ 2026 ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଟ୍ରେନ୍ ଚଳାଚଳ କରିବ, ଯାତ୍ରୀବାହୀ ଟ୍ରେନ୍ ଚଳାଚଳ।
ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର କାମ 2026 ମାର୍ଚ୍ଚ ସୁଦ୍ଧା ସାରିବା ପାଇଁ ଯେହେତୁ ଟ୍ରେନ୍ ଲାଇନ୍ ରେଳ ବିଭାଗ ପାଇଁ ଗୋଟେ ଡେଡଲାଇନ୍ ରହିଛି, ସମସ୍ତଙ୍କର ଆଶା ରହିଛି ମଧ୍ୟ ଏହା ଖୁବ୍ ଶୀଘ୍ର ଶେଷ ହେଉ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।